ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତିର୍ଥଯାତ୍ରା ଭ୍ରମଣ ଯୋଜନାରେ ଗୁରୁବାର ଦିନ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 245 ଜଣ ବରିଷ୍ଠ ନାଗରିକମାନଙ୍କୁ ନେଇ ଯାତ୍ରାରେ ବାହାରିଛନ୍ତି। ଏମାନଙ୍କ ସହ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ ବାରିପଦାଠାରୁ ବସ୍ ଯୋଗେ ବାଲେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଟ୍ରେନ୍ ଯୋଗେ ଉତ୍ତର ଭାରତର ହରିଦ୍ୱାର ଏବଂ ଋଷିକେଶ ଆଦି ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ଆସନ୍ତା 19 ତାରିଖରେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସରକାରଙ୍କ ବରିଷ୍ଠ ନାଗରିକ ଭ୍ରମଣ ଯୋଜନାରେ ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିବାର ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରକାଶ କରିଛନ୍ତି। ତେଣୁ ଏହି 6 ଦିନ ବ୍ୟାପୀ ତୀର୍ଥ ଭ୍ରମଣରେ ଅତ୍ୟନ୍ତ ଆନନ୍ଦିତ ହୋଇଥିବା ବରିଷ୍ଠ ନାଗରିକମାନେ ସୂଚନା ଦେଇଛନ୍ତି।
ଆମେ ଆଜି ଆମର 245 ବରିଷ୍ଠ ନାଗରିକ ଯାଇଛନ୍ତି ତୀର୍ଥଯାତ୍ରା ପାଇଁ। ଆଉ 6 ଦିନ ପାଇଁ ସେମାନେ ଋଷିକେଶ ଏବଂ ହରିଦ୍ୱାର ତୀର୍ଥଯାତ୍ରା କରିବେ। ଆଉ ତାଙ୍କ ସବୁ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କ ସହିତ ଆମର 9 ଜଣ ଷ୍ଟାଫ୍ ବି ଯାଉଛନ୍ତି। ମୁଁ ଆଶା କରୁଛି କି ତାଙ୍କର ସଫଳ ହେବ ତୀର୍ଥଯାତ୍ରା। ତାଙ୍କର ଖାଇବା ପିଇବା ଏବଂ ଯାହା ବି ତାଙ୍କର ସୁବିଧା ଅଛି, ସବୁ ପାଇଁ ଆମେ ବ୍ୟବସ୍ଥା କରିଛୁ।
ତେବେ ସାର୍, ବାରିପଦାରୁ କୋଉଠୁ ବସ୍ରେ ଗଲେ ଏବଂ ତାପରେ କୋଉଠୁ କୋଉଠୁ ଯିବେ, କୋଉଥିରେ ଯିବେ?
ହଁ, ଏ ତ ଏଇଠୁ ବାଲେଶ୍ୱର ଯିବେ। ବାଲେଶ୍ୱରରୁ ଟ୍ରେନରେ ସେମାନେ ହରିଦ୍ୱାର ଏବଂ ଋଷିକେଶକୁ ଯିବେ। ଆଉ ଆମର ଷ୍ଟାଫ୍ ପୁରା ଜର୍ଣ୍ଣିରେ ତାଙ୍କୁ କମ୍ପାନୀ କରିବେ, ଆଉ କିଛି ବି ତାଙ୍କୁ ଇସ୍ୟୁ ହେବନି।
ସାର୍, ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିକି ଡକ୍ଟର ରଖାଯାଇଛି ନା କ'ଣ?
ଡକ୍ଟର ରେଲୱେର ଡକ୍ଟର ଅଛନ୍ତି। ଆଉ ଆମର ଯେହେତୁ ଷ୍ଟାଫ୍ ଅଛନ୍ତି, ତାଙ୍କୁ କୌଣସି ପ୍ରକାରର ଅସୁବିଧା ହେଲେ ଆମେ ସବୁବେଳେ ତାକୁ ମନିଟରିଂ ବି କରିବୁ ଡେଲି ବେସିସ୍ରେ। ଆଉ କୌଣସି ଯଦି ଅସୁବିଧା ହେବ, ଆମର ପୁରା ଟିମ୍ ପ୍ରସ୍ତୁତ ଅଛି ତାଙ୍କୁ ସହାୟତା କରିବା ପାଇଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ସନ୍ତୋଷ ବରଜଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।